ପିଲାମାନେ କିଛି କରେଇ ଦବନି ସାର୍ କ'ଣ ତା ମତ।
ପିଲାମାନେ ପାଠ ବି ପଢ଼ି ପାରୁନାହାନ୍ତି। ଆମର ଗୋଟେ କ୍ଲାସ୍ ହେଲେ ଆହୁରି ବହୁତ ପିରିୟଡ଼ ଦରକାର ହେଉଛି। ତାପରେ ଆମ କ୍ଲାସ୍ରେ ଯେତିକି ପିରିୟଡ଼ ହେଉଛି, ଆମ ସାର୍ ଯେତିକି ପଢ଼ୁଛନ୍ତି ଆମେ ସେତିକି ପଢ଼ିପାରୁଛୁ। ଆଉ ପ୍ରାୟ କ୍ଲାସ୍ ଆମର ଫାଙ୍କା ରହୁଛି। ତାପରେ ସାର୍ ଆମର mainly Hindi teacher, Sanskrit teacher, Odia teacher କେହି
ଆଚ୍ଛା, ଠିକ ଅଛି। ଆଚ୍ଛା, ସେ ଝିଅ କହିଲା ଯାହା ଡିମାଣ୍ଡରେ ଯେ 12 ଜଣ ଶିକ୍ଷକ ଅଛନ୍ତି ଆଉ ସାଙ୍କସନ୍ ପୋଷ୍ଟ ହେଉଛନ୍ତି 22 ଜଣ, 22ଟା ସାଙ୍କସନ୍ ପୋଷ୍ଟ ଆଉ 12 ଜଣ ଶିକ୍ଷକ ଅଛନ୍ତି ଆଉ ପ୍ରଧାନ ଶିକ୍ଷକ ତ ଅଛନ୍ତି, ଆଉ ବାକି ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଏ ହେଉଛି ଦାବି। ଆଚ୍ଛା ରୁହ। ତ ଯୋଉ ପଦବୀ ଏତିକି ଖାଲି ଦାବି ନା ଆଉ କିଛି ଅଛି? ସମସ୍ତଙ୍କର ଏଇ ଏତିକି ତ ଶିକ୍ଷକ ପଦବୀ ପୂରଣ ଏତିକି ହେଲା ଦାବି। ଆଚ୍ଛା, ଆମର ସାଇନ୍ସ ଟିଚର ପଦବୀ ଦାବି ଆଉ ହେଲା। ସ୍ଥାୟୀ ଶିକ୍ଷକ ଚାହୁଁନାହାନ୍ତି। ଶୁଣ ପିଲାମାନେ, ତମେ ଛୋଟ ପିଲା, ତମେ ସବୁ କଥା ତ ଭଲ ଭାବରେ ବୁଝିନଥିବ, ମୁଁ ବୁଝେଇ ଦଉଛି ଟିକେ, ହେଲା। ଆମର ସ୍ଥାୟୀ ଶିକ୍ଷକ ନିଯୁକ୍ତି, ସମସ୍ତେ ଟିକେ ଶୁଣୁଥା। ଟ୍ରାନ୍ସଫର ହେଇକି ଆସିଲେ, ଟ୍ରାନ୍ସଫର ହେଇକି ତ ସିଏ ହଉଛି ସ୍ଥାୟୀ ଶିକ୍ଷକ। ଟ୍ରାନ୍ସଫର ଏବେ ହଉଛି କେମିତି? ଅନଲାଇନ ପୋର୍ଟାଲ ମାଧ୍ୟମରେ ଟ୍ରାନ୍ସଫର ହଉଛି। ଟ୍ରାନ୍ସଫର ହଉଛି ମାନେ ଆଗରୁ ଯେମିତି କାଗଜରେ ଟ୍ରାନ୍ସଫର ହଉଥିଲା ଜଣଙ୍କର, ସେମିତି ହଉନି। ଶିକ୍ଷକମାନେ ଆପ୍ଲାଏ କରୁଛନ୍ତି ଟ୍ରାନ୍ସଫର ପାଇଁ, ତାପରେ ତାଙ୍କର କ୍ରାଇଟେରିଆ ସବୁ ବିଭିନ୍ନ ପ୍ରକାର ଅଛି, କୋଉ ଗ୍ରାଉଣ୍ଡରେ ଟ୍ରାନ୍ସଫର ହବ, ତାପରେ ଟ୍ରାନ୍ସଫର ହେଇକି ଆସୁଛନ୍ତି। ସେଟା ଅନଲାଇନରେ ହଉଛି। ଆଉ ନୂଆ ଯେତେବେଳେ ନିଯୁକ୍ତି ହଉଛନ୍ତି, ସେତେବେଳେ ବି ନୂଆ ଟ୍ରାନ୍ସଫର ଆସୁଛନ୍ତି, ଟିଚର ଆସୁଛନ୍ତି। ତମର ନୂଆ ଶିକ୍ଷକ ନିହାତି ଜଏନ୍ କରିଥିବେ ଆଗରୁ 2021 ମସିହାରେ, 22 ମସିହାରେ ସେମାନେ ସବୁ ନୂଆ ପୋଷ୍ଟିଂ ପାଇଲେ। ତ ବର୍ତ୍ତମାନ ନାହିଁ, ଅନଲାଇନରେ ଅଛି, ଯୋଉଟାକି ଟିଚର ମାନେ ଆପ୍ଲାଏ କରିଛନ୍ତି ଏବେ, ଯୋଉଟାକି କାର୍ଯ୍ୟକାରୀ ହେଇନାହିଁ, ଏବେ ଯାଏ କାର୍ଯ୍ୟକାରୀ ହେଇନି। ଟ୍ରାନ୍ସଫର ପାଇଁ ଟିଚର ମାନେ ଆପ୍ଲାଏ କରିଛନ୍ତି କିଛି, ହେଲା। ଆଚ୍ଛା, ସେ ଟିଚର ମାନେ ପୁଣି ଆପ୍ଲାଏ ଏଇ ସ୍କୁଲକୁ କରିଥିବା ଦରକାର। ସେମାନେ ନିଜର ଚଏସ୍ ଦେଇଥିବେ ଯେ ଅମୁକ ସ୍କୁଲକୁ ମୁଁ ଯିବା ପାଇଁ ଚାହୁଁଛି। ଯେତେବେଳେ ହେଇଯିବ, ପୁରା ପ୍ରୋସେସଟା କମ୍ପ୍ଲିଟ୍ ହେଇଯିବ, ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଇଏ ହେଲା ହେଇନି। ଡିଓ ଏବେ 6 ଜଣ ଶିକ୍ଷକଙ୍କୁ ଡେପୁଟେସନ କରିଛନ୍ତି, କାରଣ ଡିଓଙ୍କ ପାଖରେ ହାତରେ କେବଳ ଗୋଟିଏ କାମ ଅଛି, ସେ ହେଉଛି ଡେପୁଟେସନ କରିବେ। ଟ୍ରାନ୍ସଫର ତ ଅନଲାଇନରେ ହେଉଛି, ନୂଆ ନିଯୁକ୍ତ ସରକାର କରିବେ। ତ ଡେପୁଟେସନ କରିବାର କ୍ଷମତା ହେଉଛି ଡିଓଙ୍କ ପାଖରେ ଅଛି। ଡିଓ ଏବେ 6 ଜଣ ଶିକ୍ଷକକୁ ଡେପୁଟେସନ କରିଛନ୍ତି ଏବଂ ସେ 6 ଜଣ ଶିକ୍ଷକ ଜଏନ୍ କରିସାରିଛନ୍ତି ଅଲରେଡ଼ି। ସ୍କୁଲରେ ଜଏନ୍ କରିଛନ୍ତି ନା ନାହିଁ? ଜଏନ୍ କରିଯାଇଛନ୍ତି। ଆମେ ଗୋଟିଏ, ମୁଁ ଆସିଛି ଡିଓଙ୍କର ନିର୍ଦ୍ଦେଶନାମାକୁ ମାନିକି ଆସିଛି ତମକୁ ଗୋଟିଏ କଥା କହିବା ପାଇଁ, କାରଣ ଛୋଟ ପିଲା ତମେ, ମୁଁ ପ୍ରଧାନ ଶିକ୍ଷକ ଥିଲି, ମୁଁ ପିଲାଙ୍କୁ ବହୁତ ଭଲ ପାଏ, ହେଲା। ଆଉ ପିଲାମାନେ ଭଲ ପାଠ ଯଦି ନ ପଢ଼ିପାରିବେ, ମୁଁ ତାଠୁ ବେଶୀ ଦୁଃଖିତ କେହି ହଉନଥିବେ। ମୁଁ ନିଜେ ଚାରିଟା ପାଞ୍ଚଟା ଲେଖା କ୍ଲାସ୍ ନିଏ ପିଲାଙ୍କର। ତମେ ବି ଏଇ ସ୍କୁଲକୁ ଆସିଲା ବେଳେ ଦେଖ ଅନୁଭବ କରିଥିବ, ମୁଁ ବହୁତ ଥର ଆସିଛି। ମୁଁ ତମକୁ ଗୋଟିଏ ପ୍ରତିଶ୍ରୁତି ଦେଇକି ଯିବି ଏଠି, ଯୋଉ 6 ଜଣ ଡେପୁଟେସନରେ ଟିଚର ମାନେ ଆସିଛନ୍ତି, ସେମାନେ 6 ଜଣ ଆସିଛନ୍ତି ଏବଂ 6 ଜଣ ଯାକ ଜଏନ୍ କରିଛନ୍ତି। 6 ଜଣ ଟିଚର ଯାକ, ରୁହନ୍ତୁ ମୁଁ କହିସାରେ, 6 ଜଣ ଯାକ ଶିକ୍ଷକ, ଶୁଣ ପିଲାମାନେ, ପିଲାମାନେ ଶୁଣ, କାରଣ ତମରି ଉଦ୍ଦେଶ୍ୟରେ, 6 ଜଣ ଯାକ ଶିକ୍ଷକ ସେମାନେ ଡେପୁଟେସନରେ ରହିବେ, ତମକୁ ପାଠ ପଢେଇବେ ଏବଂ ଯେତେ ପର୍ଯ୍ୟନ୍ତ ସ୍ଥାୟୀ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି ସେ ରହିବେ। ବୁଝିପାରିଲ? ସ୍ଥାୟୀ ଶିକ୍ଷକ ନିଯୁକ୍ତି ହେଲା ପର୍ଯ୍ୟନ୍ତ ସେମାନେ ନିଶ୍ଚିତ ଭାବରେ ରହିବେ। ଏହା ଡିଓଙ୍କର ପ୍ରତିଶ୍ରୁତି। ସିଏ ମୋତେ ତାଙ୍କ ମାଧ୍ୟମରେ ଏଇ ଖବର ଦେବା ପାଇଁ ତମମାନଙ୍କ ପାଖକୁ ପଠାଇବା ପାଇଁ କହିଛନ୍ତି, ହେଲା। ବୁଝିଗଲ ପିଲାମାନେ? ତେଣୁକରି ତାଙ୍କର ଏଠୁ ଯିବାର ପ୍ରଶ୍ନ ନାହିଁ, ସେ ଯେତେ ପର୍ଯ୍ୟନ୍ତ ସ୍ଥାୟୀ ଶିକ୍ଷକ ନିଯୁକ୍ତି ହେଇନି। 6 ଜଣ ଯାକ ଟିଚର ଜଏନ୍ କରିଛନ୍ତି, 6 ଜଣ ଯାକ ରହିବେ। ଠିକ ଅଛି। ୟାପରେ ତମର କଣ ପ୍ରଶ୍ନ ରହିଲା?
ପୁରା ସପ୍ତାହ ରହିବେ?
କଣ କହିଲ?
3 ଦିନ ରହୁଛନ୍ତି, କଣ ପୁରା ସପ୍ତାହ ରହି ଆମକୁ ପଢେଇବେ?
ନାଇଁ, ଯେହେତୁ ସେମାନେ ମାନେ ଅନ୍ୟ ସ୍କୁଲରେ ମଧ୍ୟ ଟିଚର ସେମିତି ସେ ଯଦି ପରମାନେଣ୍ଟ ପଳେଇ ଆସିଲେ ଅନ୍ୟ ସ୍କୁଲରେ ସର୍ଟ ହେଇଯିବ।
ତେଣୁ ସବୁଆଡ଼େ ଦେଖିବା ପାଇଁ ପଡ଼ିବ। ସେଥିପାଇଁ ବାଲାନ୍ସ କରିବା ପାଇଁ 6 ଜଣ ଶିକ୍ଷକଙ୍କୁ ଦିଆହେଇଛି। 3 ଦିନ ହଉ ପଛେ ସିଏ ଆସିକି ଏଠି ପାଠ ପଢ଼େ, ସେଠି ବି ପୁଣି ପାଠ ପଢ଼େ।
ଆଉ 3 ଦିନ ଆମେ ପଢିବୁ?
ନାଇଁ, ଆଉ 3 ଦିନ ବି ଶୁଣ, ସବୁ ଶିକ୍ଷକଙ୍କର ସେଇ ଅନୁସାରେ ଡେଟ୍ ଅନୁସାରେ ଦିଆହେଇଛି, ହେଲା? ଯେ ସବୁ ଏମିତି ନୁହେଁ ଯେ ସୋମବାର, ମଙ୍ଗଳବାର, ବୁଧବାର ସବୁ 6 ଜଣ ଯାକ ଆସିବେ ଆଉ ବାକି 3 ଦିନ ଫାଙ୍କା, ସେମିତି ନାହିଁ। କିଛି ଜଣ ଆସିବେ ସୋମବାର, ମଙ୍ଗଳବାର, ବୁଧବାର, ଆଉ କିଛି ଜଣ ଆସିବେ ଆଉ 3 ଦିନ, ଏମିତି ଚାଲିବ।
ଛଅରୁ ମାତ୍ର 4 ଜଣ ଆସୁଛନ୍ତି।
ନାଇଁ, 4 6 ଜଣ ଯାକ ଜଏନ୍ କରୁଛନ୍ତି, 6 ଜଣ ଯାକ ଜଏନ୍ କରୁଛନ୍ତି, ହେଲା? ଆଉ ସେମାନେ ତମର ସ୍ଥାୟୀ ଶିକ୍ଷକ ନିଯୁକ୍ତି ହେବା ପର୍ଯ୍ୟନ୍ତ ରହିବେ, ଠିକ ଅଛି? ଆଉ କ'ଣ ପ୍ରଶ୍ନ ପଚାରିବ ମତେ?
କେତେ ଦିନ ଭିତରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ହେବେ?
ଦେଖ, ମୁଁ ପ୍ରଥମରୁ ବୁଝେଇଦେଲି, ସ୍ଥାୟୀ ଶିକ୍ଷକର କାମ ହଉଛି ଦିଟା ଜିନିଷ। ଗୋଟେ, ସରକାର ଯେତେବେଳେ ନିଯୁକ୍ତି ଦେବେ, ଇଏ ହେଉଛି ସରକାରଙ୍କ ଉପରେ ନିର୍ଭର କରୁଛି। ଦ୍ୱିତୀୟ ହେଲା ଟ୍ରାନ୍ସଫର, ଯେତେବେଳେ ଲୋକ ଗୋଟେ ଆପ୍ଲାଏ କରିବ ସ୍କୁଲକୁ ଯିବା ପାଇଁ, ଟ୍ରାନ୍ସଫର ହବ, ଏଟା ଅନଲାଇନରେ ହଉଛି। ଆଗରୁ ଅଫଲାଇନରେ ହଉଥିଲା ଆଗରୁ, ଏବେ ଆଉ ଅଫଲାଇନରେ ଟ୍ରାନ୍ସଫର ନାହିଁ। ଆପଣମାନେ ଯେଉଁମାନେ ଜାଣିବା ଲୋକ ଜାଣିଥିବେ। ତେଣୁକରି ଟ୍ରାନ୍ସଫର ହେବ ଯେତେବେଳେ ଗୋଟେ ଲୋକ ଆପ୍ଲାଏ କରିବ ଅନଲାଇନରେ, ତାର ହେଲେ ସେତେବେଳକୁ ଟ୍ରାନ୍ସଫର ଆସିବ। ସେତେ ପର୍ଯ୍ୟନ୍ତ ତମର ପାଠ ପଢିବା କଥା, ସିଏ ପିଲା ଯୋଉ ଟିଚର ଆସିଛନ୍ତି ସେମାନେ ପାଠ ପଢେଇବେ। ବୁଝିଗଲ ପିଲାମାନେ?
ଲେଖିକି
ଶୁଣ ପିଲାମାନେ, ଗୋଟେ କଥା ହଉଛି, DO order କରିଛନ୍ତି, ସେମାନେ ଜଏନ୍ କରିଛନ୍ତି। ଆଚ୍ଛା, ଠିକ ଅଛି, ତମ ଡିମାଣ୍ଡ ମୁଁ ଇଏ କରିକି ନେଇକି ଯାଉଛି, ମୁଁ ସେଟା ଡିଓଙ୍କ ପାଖରେ ରଖିବି, ହେଲା? ଯେ ଏବେ 6 ଜଣ ଦେଇଛନ୍ତି, ହେଲା? ଆଉ ଆଗକୁ କେତେ ଟିଚର କଥା କହୁଛ, ଯୋଉ କୋଉ କୋଉ ଶିକ୍ଷକ, ପ୍ରଧାନ ଶିକ୍ଷକ ଲେଖିକି ଦେବେ, ଠିକ ଅଛି? ତାପରେ ସେ ବିଷୟରେ ଚିନ୍ତା କରିକି ଆମେ ଆପଣମାନଙ୍କୁ ଜଣାଇବୁ, ଠିକ ଅଛି? ନାଇଁ ପିଲାମାନେ, ତମକୁ ଶୁଣ ଶୁଣ, ତମକୁ ମାନେ ତମେ ଛୋଟ ପିଲା, ତମେ ସେ ବିଷୟରେ ତମେ ଜାଣିନ, ବୁଝିପାରୁଛ ତ? ତ ସେଥିପାଇଁ ମୁଁ ତମକୁ ସେ କଥା ଆଡ଼କୁ କହିବିନି, ଲେଖିକି ଦିଅନ୍ତୁ ଏ କଥା। ଦେଖ, ତୁମେ ପାଠ ପଢିବାଟା ହଉଛି ଆମର ଦାୟିତ୍ୱ, ଆଉ ମୁଁ ମଧ୍ୟ ଜଣେ ଶିକ୍ଷକ, ହେଲା? ତମେ ଭଲ ପାଠ ପଢିଲେ ଆମେ ଖୁସି। ତେଣୁ ତମେ ପାଠ ପଢିବା ଉପରେ ଧ୍ୟାନ ଦିଅ। ଏବେ ଶିକ୍ଷକ ଯୋଉମାନେ ଆସିଛନ୍ତି ସେମାନେ ପାଠ ପଢେଇବେ, ହେଲା? ସେମାନେ ଯିବେନି। ମୁଁ ବା ଏଠି ଗଣମାଧ୍ୟମ ଅଛନ୍ତି ସମସ୍ତେ, ତାଠୁ ବଡ଼ କଥା ଆଉ କଣ ଅଛି? ମୋବାଇଲ ରେକର୍ଡିଂ ଚାଲିଛି, ଗଣମାଧ୍ୟମ ଏଇଠି ଅଛନ୍ତି, ତମରି ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ମୁଁ କହୁଛି। ଏଇଟା ମୋ ବାର୍ତ୍ତା ନୁହଁ, ଡିଓଙ୍କର ବାର୍ତ୍ତାକୁ ମୁଁ ଆପଣଙ୍କ ଆଗରେ କହୁଛି, ବୁଝି ହଉଛି? ତେଣୁକରି ଏଟାକୁ ଅନ୍ ରେକର୍ଡ ବୋଲି ଧରିକି ନିଅ। ମୁଁ ପୁରା କହିଲି, ଏଇଟା ଗୋଟେ ଅନ୍ ରେକର୍ଡ ବୋଲି ଧରିକି ନିଅ, ବୁଝିପାରୁଛ? ଏଟା ଅନ୍ ରେକର୍ଡ ବୋଲି ଧରିକି ନିଅ। ତାର କାରଣ ହେଲା ଏଠି ତମେ ଏକୁଟିଆ ନାହଁ, ଏଠି ଶହ ଶହ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଗାର୍ଡିଆନ ମାନେ ଅଛନ୍ତି, ଗଣମାଧ୍ୟମ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କରି ଆଗରେ ମୁଁ ଡିଓଙ୍କର ବାର୍ତ୍ତାକୁ କହିଲି, ହେଲା? ଏଟା ଅନ୍ ରେକର୍ଡ ହେଇଗଲା, ବୁଝିପାରୁଛ? ତେଣୁକରି ଆଉ ତମେ ମୋର ଛୋଟ ଛୋଟ ପିଲାମାନେ, ତମେ ଏତେ ଅଧୈର୍ଯ୍ୟ ହୁଅ ନା। ଖାଦ୍ୟପେୟ ଖାଇକି ପାଠ ପଢିବା ଉପରେ ଦଶମ ପିଲା ବି ମଧ୍ୟ ଥିବେ, ନିଶ୍ଚିତ ଭାବରେ ଦଶମ ପିଲା ଥିବେ। ପିଲାମାନେ, ଏଟାକୁ ମୁଣ୍ଡରୁ ଆଜି ଗଲା ଛାଡ଼ିଦବ ପୁରା, ଆଜିଠୁ ହଟେଇ ଦେଲ, କାଲିଠୁ ପାଠ ପଢିବାରେ ଧ୍ୟାନ ଦବ, ବୁଝିପାରୁଛ ତ? ଏ ସମୟ ରହିବନି, ସମୟ ପରିବର୍ତ୍ତନ ହବ। ତମ ଭବିଷ୍ୟତ କଥା, ତମେ ତମ ପାଠଟା 5 ଦିନ ନଷ୍ଟ କଲେ କିଛି ଲାଭ ନାହିଁ, ବୁଝିପାରୁଛ? ଶିକ୍ଷକ ଦିଆହେଇଛି, ସେ ଶିକ୍ଷକ ପାଠ ପଢିବା ଷ୍ଟାର୍ଟ କରନ୍ତୁ ଏବେ, ହେଲା? ଯଦି ପରବର୍ତ୍ତୀ ସମୟରେ କିଛି ଅସୁବିଧା ହୁଏ, ଆମେ ତାର ସମାଧାନ କରିବୁ, ନିଶ୍ଚିତ ଭାବରେ କରିବୁ, ହେଲା? ଠିକ ଅଛି ପିଲାମାନେ? ଏତିକି ହେଲା। ହଉ, ଏବେ ଆପଣମାନଙ୍କୁ ମୋର ଅନୁରୋଧ ସମସ୍ତଙ୍କୁ ଯେ ଦୟା କରିକି ଆଉ ବେଶୀ ଆନ୍ଦୋଳନ କରିକି କିଛି କରନ୍ତୁନି। ଛୋଟ ଛୋଟ ପିଲାମାନେ ଅଛନ୍ତି, ଘରକୁ ଯାଆନ୍ତୁ, ଖାଇ ପିଇକି ଆରାମସେ ରେଷ୍ଟ ନିଅନ୍ତୁ। ଏବଂ ପିଲାମାନେ କାଲିଠୁ ସବୁ ପିଲାମାନେ ପାଠ ସ୍କୁଲକୁ ଆସିବେ। ଯେତିକି ଆଜି ଆସିଛ ପିଲାମାନେ, ସେତିକି ଜୋସରେ କାଲିଠୁ ପାଠ ପଢିବା ଆରମ୍ଭ କରିବେ। ଦଶମ ପିଲା, ଅଲଗା ପିଲାମାନେ, ଛୋଟ ଛୋଟ ପିଲା ସବୁ, ବୁଝିପାରୁଛ? ପାଠ ପଢିବା ସେତିକି ଜୋସରେ ଆରମ୍ଭ କର, ହେଲା? ପାଠ ନ ବୁଝିପାରିଲେ ଯୋଉ ଟିଚର ମାନେ ପାଠ ପଢଉଛନ୍ତି ତାଙ୍କୁ ପ୍ରଶ୍ନ ପଚାର ସେତିକି, ତମେ ଦେଖିବ ତମେ ଆହୁରି ବହୁତ ତମର ଉନ୍ନତି ହବ, ହେଲା? ଠିକ ଅଛି, ହଉ, ଧନ୍ୟବାଦ। SMC president.
ଧନ୍ୟବାଦ ସାର୍। ଯାହା ସାର୍ ଆମ ପିଲାମାନଙ୍କୁ ବୁଝେଇବାକୁ ସକ୍ଷମ ହେଇପାରିଲେ। ତେଣୁ ସାର୍ ଯେଉଁ କଥା କହିଲେ ଯେ ଆମେ 6 ଜଣ ଟିଚର ଦେଇଛୁ, ସେ ସତ କଥା। 4 ଜଣ ନୁହଁ, ଆମର ପରଦିନ ଆସି 3 ଜଣ ଜଏନ୍ କଲେ, କାଲି ବି ଜଏନ୍ କଲେ ଜଣେ, ତ ଆମର କମ୍ପ୍ଲିଟ୍ ହେଇଛି। କିନ୍ତୁ ସାର୍ କହିବା କଥା ହେଉଛି, ଆମର ଯେଉଁ ସାଙ୍କସନ୍ ପୋଷ୍ଟ ବା ଯେଉଁ ରେସିଓ ହିସାବରେ କମ୍ ରହୁଛନ୍ତି, ତେଣୁ ଏମାନେ 6 ଜଣ ଆସିଲେ ବି 3 ଦିନ ଲେଖା ହେଲା ବେଳକୁ ଆମର ଆପ୍ରୋକ୍ସିମେଟଲି 3ଟା ଟିଚର ଆଉ ଫାଙ୍କା ରହୁଛି। ତେଣୁ ସାର୍ ଟିକେ ସେଥିପ୍ରତି ଦୃଷ୍ଟି ଦେଇ ଆଉ ଦୁଇଟି ଖଣ୍ଡେ ଟିଚର ଦେଲେ ଆମେ ଖୁସି ହେବୁ। ଆଉ ଗୋଟେ କଥା ହେଉଛି ସାର୍, ବଡ଼ କଥା ହେଉଛି ବିଗତ ଦିନମାନଙ୍କରେ ଯେଉଁ ଡେପୁଟେସନ ଟିଚର ଆସୁଛନ୍ତି, ତାଙ୍କୁ ମଝିରେ ନେଇଯାଉଛନ୍ତି। ତେଣୁ ସେଇଟାକୁ ଏଠି ସାର୍ ଦୟାକରି ଆପଣ ହାତ ମାରିବେନି ଯେ ପର୍ଯ୍ୟନ୍ତ ଆପଣ ରିକ୍ରୁଟମେଣ୍ଟ ନ କରିଛନ୍ତି। ସେଇଟା ଆମେ ଆପଣଙ୍କଠୁ ଦୃଢ଼ ପ୍ରତିଶ୍ରୁତି ଚାହୁଁଛୁ। ତେଣୁ ଆଉ ଦୁଇଟି ଖଣ୍ଡେ ଟିଚର ସାର୍ କୋସିସ କରି ଆମକୁ ସାର୍ ଦିଅନ୍ତୁ। ଆଉ କିଛି ଅସୁବିଧା ନାହିଁ।
ପିଲାମାନେ ଯାଅ ଯାଅ, ଆଉ ବସ।
ଧନ୍ୟବାଦ ସାର୍, ଆପଣ ଆସିକିରି ଆପଣ ସମୟ ଆମ ପାଖରେ ପିଲାଙ୍କ ପାଖରେ ସମୟ ଦେଇଥିବାରୁ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଆପଣ ସାର୍ ଡିଓଙ୍କ ତରଫରୁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ କୃତଜ୍ଞ କରୁଛୁ। କିନ୍ତୁ ଡିଓ ସାର୍ଙ୍କୁ ଆ ପୂର୍ବରୁ ପୂର୍ବ କଥା ଅବଶ୍ୟ ଆଲୋଚନା କରିବାକୁ ଚାହୁଁନି, କିନ୍ତୁ ଆଲୋଚନା କରୁଛି କାହିଁକି ନା ଛୋଟ ଛୋଟ ପିଲାଙ୍କ ପାଇଁ। ଆଉ ପୂର୍ବରୁ ବହୁତ ଥର ଏମିତି ଆପଏଣ୍ଟମେଣ୍ଟ କରିଛନ୍ତି, 3 ମାସ 4 ମାସ ପରେ ଉଠେଇ ନେଇଛନ୍ତି। ଆଜି ପିଲା ଯୋଉ ଆଜି ତାଙ୍କର ଗୋଟେ ଦିନର ସମୟ ନଷ୍ଟ କରି ଆଜି ବସିଛନ୍ତି, କେବଳ ତାଙ୍କର ଆପଣ ଯୋଉ କହିଲେ ପିଲା 2ଟି 3ଟି କ୍ଲାସ୍ କରୁଛନ୍ତି, ତାପରେ ଆଉ କ୍ଲାସ୍ କରିପାରୁନାହାନ୍ତି। ଯେହେତୁ ଟିଚର ଆମର ଟିଚର ମାନଙ୍କ ଉପରେ ବି ମାନେ 4ଟା ପର ଡେ 5ଟା 4ଟା କ୍ଲାସ୍ କରୁଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ପ୍ଲସ୍ ଛାତ୍ରଛାତ୍ରୀଙ୍କ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ, ଡିଓ ସାର୍ଙ୍କ କତିରେ ବାର୍ତ୍ତା ପଠାଇବେ ଯେମିତି ଆପଣ ଯୋଉ 6ଟି ଦେଇଛନ୍ତି ତାଙ୍କୁ ଆଉ ଏଠୁ ଯେପର୍ଯ୍ୟନ୍ତ ନ ଆପଏଣ୍ଟମେଣ୍ଟ କରିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଏଠୁ ୱିଡ୍ର କରିବେନି। ପ୍ଲସ୍ ଆଉ 2ଟି ଯଦି ଦେଇପାରନ୍ତେ ଆମେ ଆପଣଙ୍କ ଧନ୍ୟବାଦ।
ଯାଆନ୍ତୁ, ଏବେ ପ୍ରଧାନ ଶିକ୍ଷକ ଟିକେ ତାର ବନ୍ଦୋବସ୍ତ କରନ୍ତୁ। ସମସ୍ତେ ପାଣି ଫାଣି ପିଇକି, ଭାଇମାନେ ଆସିଛନ୍ତି, ପୋଲିସ ମ୍ୟାଡ଼ାମ ସମସ୍ତେ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ସେଇଟା ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ରକ୍ଷା କରି ପିଲାଙ୍କୁ ଦେଖିକି ବିଦା କର। ହେଲା, ଯାଅ ଆସିଲେ।
ଭିଡ଼ ଭାଗ, ଭିଡ଼ ଭାଗ, ଭିଡ଼ ଭାଗ। ଡାଲି ସରିଗଲା, ଡାଲି ସରିଗଲା।